ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ one of the best city, smart city award ହେଲା ଯେତେବେଳେ, ସେତେବେଳେ ମଧ୍ୟ ଏ ପ୍ରକଳ୍ପ ପାଇଁ ତାର ଡିପିଆର୍ ପ୍ରସ୍ତୁତ ହେଇଥିଲା। ଏବଂ ଡିପିଆର୍ ବି ଆପଣମାନେ ଦେଖିଥିବେ, ଗୋଟେ ବହୁତ ଉଚ୍ଚ ଅଟ୍ଟାଳିକାରେ ମଧ୍ୟ ବିଡିଏର ଗୋଟେ ମାର୍କେଟ ଥିଲା। ସେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲ୍ୟାଣ୍ଡ ଥିଲା, ତାକୁ ମଧ୍ୟ ତତ୍କାଳୀନ ମଧ୍ୟ ସେତେବେଳେ ତତ୍କ୍ଷଣାତ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏ ପ୍ରକଳ୍ପ ହାରାହାରି ପ୍ରାୟ ଆପଣମାନେ ଦେଖୁଥିବେ, ଆକଳନ କରିବେଣି, 5 ବର୍ଷରୁ ଉର୍ଦ୍ଧ୍ୱ ଡିଲେ ହେବାର। କାରଣ ଆମେ ସ୍ୱାଧୀନତା ପରଠାରୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଲୋକମାନେ ରହୁଛନ୍ତି, ବଲାଙ୍ଗୀରରୁ ଦେଖିବା ଆପଣ ଭୁବନେଶ୍ୱର, ସେମାନଙ୍କ ପାଇଁ ମଧ୍ୟ ସ୍ଥଳପଥରେ ଯିବା ପାଇଁ କୌଣସି ରାସ୍ତା ନାହିଁ, କମ୍ୟୁନିକେସନ ନାହିଁ। କୃତଜ୍ଞତା ଆଜି ତିନି ତିନି ଜଣ ମନ୍ତ୍ରୀ, ଓଡ଼ିଶାର ମଧ୍ୟ ତିନି ତିନି ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି। ଆଜି ମଧ୍ୟ ଆହୁରି ଜଣେ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତେ ସାଂସଦ ମଧ୍ୟ ଅଛନ୍ତି, ଅନେକ ସାଂସଦ ମଧ୍ୟ ଅଛନ୍ତି। ଅନୁରୋଧ କରିବୁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯାହା ଲୋକମାନଙ୍କ ପାଇଁ ଆମିନିଟିସ୍ ଅଛି, ଆବଶ୍ୟକତା ଅଛି, ଲୋକମାନଙ୍କର ଦୈନନ୍ଦିନ ଜୀବନ ମଧ୍ୟ ଜୀବନ ଜୀବିକା ଅଛି, ଆମେ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଯିବା ପାଇଁ ରେଲୱେର ଯଦି ବନ୍ଦୋବସ୍ତ କରାଯିବ, ତାହେଲେ ଆହୁରି ଅନେକ ଲୋକ ମଧ୍ୟ ସେଥିରେ ଉପକୃତ ହେବେ। କାରଣ ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ବୋଧେ 75 ବର୍ଷ ହେଲାଣି, ଆମେ ରେଲୱେର ଏପର୍ଯ୍ୟନ୍ତ ଗାଡ଼ିରେ ଚଢ଼ିବାର କି ରେଲର ସ୍ୱାଦ ମଧ୍ୟ ଲୋକ ଚାଖି ପାରୁନାହାନ୍ତି।